ମେଡିକାଲ ଦୁଆର ଚଢିବା ପୂର୍ବରୁ ଚାଲିଗଲା ଜୀବନ। ଏମିତି ଏକ ଅଘଟଣ ଦେଖିବାକୁ ମିଳିଥିଲା ହାଟଡି ମେଡିକାଲ ପରିସରରେ। ଆଜି ରବିବାର ଥିବାରୁ ଡକ୍ଟର ନ ଆସି ଫାର୍ମାସିଷ୍ଟ ରୋଗୀ ଦେଖୁଥିବା ସମୟରେ ବଡ଼ ରାମପୋଷ ଗାଁର ବିଷ୍ଣୁଚରଣ ଦାସ ଓରଫ ସତୁରା ମେଡିକାଲ ଆସିଥିଲେ। ହେଲେ ମେଡିକାଲ ଭିତରକୁ ଯିବା ପୂର୍ବରୁ ମେଡିକାଲ ସାମ୍ନାରେ ଗଡ଼ି ପଡ଼ିଥିଲେ ଆଉ ଅବିଳମ୍ବେ ଜୀବନ ଚାଲିଯାଇଥିଲା, ଯାହାକୁ ନେଇ ହାଟଡି ମେଡିକାଲରେ ଉପସ୍ଥିତ ଥିବା ଫାର୍ମାସିଷ୍ଟ ଆମ୍ବୁଲାନ୍ସ ଡକାଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଖବର ପାଇ ନନ୍ଦିପଦା ପୋଲିସ ପହଞ୍ଚିଥିଲା, କିନ୍ତୁ ରବିବାର ଡାକ୍ତର ଆସୁନଥିବା ଦେଖିବାକୁ ମିଳିଥିଲା। ହୁଏତ ଡାକ୍ତର ଥିଲେ କିଛି ଜରୁରୀ ଚିକିତ୍ସା କରି ଜୀବନ ରଖିପାରିଥାନ୍ତେ। ଏହାକୁ ନେଇ କ'ଣ କହୁଛନ୍ତି ଉପସ୍ଥିତ ଥିବା ଫାର୍ମାସିଷ୍ଟ, ଶୁଣନ୍ତୁ।
ମୋ ନାଁଟା ହରିହର ଦାସ। କ'ଣ ଆମେ ଧର ତାକୁ ଚେକ୍ ଚାକ୍ କଲୁ, BP check କଲୁ, ସେ କିଛି ଜଣାପଡ଼ିଲା ଅନକନସିୟସ୍ ଥିଲା। ତେଣୁ ତାଙ୍କୁ ଆମେ ରେଫର କରିଦେଇଛୁ SDH Anandpur. ଆଉ ତାଙ୍କର ଜାଣିନୁ, ତାଙ୍କ ସାଙ୍ଗରେ ବି କେହି ଆଟେଣ୍ଡାଣ୍ଟ ଆସିନାହାନ୍ତି, ପରିବାର ଲୋକ ବି କେହି ଆସିନାହାନ୍ତି। ବା କେଉଁଠିକାର ଆମେ ଜାଣିନୁ, ତାଙ୍କ ଠିକଣା କେହି ଜାଣିନୁ।
ହାଟଡିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।